ଆଜିକାଲି ଲୋକମାନେ ମୋଟା ହେବାକୁ ନେଇ ଚିନ୍ତିତ ରହୁଛନ୍ତି। ତେବେ ମୋଟା ହେବା ସହିତ ଶରୀରର କ୍ଷତି ହେବା ଆଶଙ୍କା ମଧ୍ୟ ବଢ଼ି ଚାଲିଛି। ତେବେ ମୋଟା ହେବା କାରଣ କ'ଣ ଆପଣ ଜାଣିଛନ୍ତି କି? ଯେତେବେଳେ ଆପଣ ଅଧିକ ଖାଦ୍ୟ ଖାଉଛନ୍ତି ଏବଂ ଏଥିରୁ ମିଳୁଥିବା କ୍ୟାଲୋରି ଖର୍ଚ୍ଚ ହେଉନାହିଁ, ସେତେବେଳେ ଓଜନ ବଢ଼ିଯାଏ ଏବଂ ଏହି ଓଜନ ପ୍ରଥମେ ଶରୀରର ପେଟ ଉପରେ ପ୍ରଭାବ ପକାଇଥାଏ ଏବଂ ଅତିରିକ୍ତ ଚର୍ବି ପେଟରେ ଜମା ହେବା ଆରମ୍ଭ କରେ। ଧୀରେ ଧୀରେ ଏହା ଯକୃତ, କିଡନୀ ଏବଂ ଫୁସଫୁସକୁ ଘେରିଯାଏ, ଯାହା ଅତ୍ୟନ୍ତ ବିପଜ୍ଜନକ ହୋଇଥାଏ। ତେଣୁ ପେଟର ଚର୍ବିକୁ କମାଇବା ନିହାତି ଜରୁରୀ। ଯଦିଓ ବସିବା ଦ୍ୱାରା ପେଟର ଚର୍ବି ବଢ଼େ ବୋଲି ବିଶ୍ୱାସ କରାଯାଏ, ତେବେ ବସି ବସି ମଧ୍ୟ ପେଟର ଏହି ଚର୍ବିକୁ କମାନ୍ତୁ। ଏଥିପାଇଁ କିଛି ବ୍ୟାୟାମ ଏବଂ କିଛି ସହଜ ୱାର୍କଆଉଟ୍ ନିହାତି ଆବଶ୍ୟକ। ଏଥିରେ ଚେୟାରରେ ବସିଥିବା ସମୟରେ ଦୁଇ ହାତକୁ ସମ୍ପୂର୍ଣ୍ଣ ଉପରକୁ ଉଠାନ୍ତୁ ଏବଂ ମୁଠାକୁ ବନ୍ଦ କରନ୍ତୁ ଆଉ ଖୋଲନ୍ତୁ। ଏହାକୁ କିଛି ଥର କରିବା ପରେ ଚେୟାରକୁ କିଛି ସ୍ପେସ୍କୁ ଆଣନ୍ତୁ ଆଉ ଗୋଡ଼କୁ ସମ୍ପୂର୍ଣ୍ଣ ସିଧା କରି ରଖନ୍ତୁ ଏବଂ ବସି ବସି ଦୁଇ ହାତକୁ ପାଦ ଆଙ୍ଗୁଠି ପର୍ଯ୍ୟନ୍ତ ନିଅନ୍ତୁ। ଏହି ବ୍ୟାୟାମ ପେଟର ଚର୍ବିକୁ ହ୍ରାସ କରିବା ସହିତ ଶକ୍ତିଶାଳୀ କରିଥାଏ। ଏହା ମେରୁଦଣ୍ଡର ସ୍ଥିତିକୁ ସିଧା ରଖିବାରେ ସାହାଯ୍ୟ ମଧ୍ୟ କରେ। ନଇଁକି କାମ କରିବା ଦ୍ୱାରା ମେରୁଦଣ୍ଡ ଉପରେ ଚାପ ପଡ଼ିଥାଏ, ଯାହା ସମସ୍ୟା ସୃଷ୍ଟି କରିଥାଏ। ପେଟର ଅତିରିକ୍ତ ଚର୍ବି ହ୍ରାସ ପାଇଁ ପର୍ଯ୍ୟାପ୍ତ ଜଳ ଆବଶ୍ୟକ। ଯଦି ଶରୀରର ଜଳ ଅଭାବ ଥାଏ, ତେବେ ଚର୍ବି ତରଳିବ ନାହିଁ ଏବଂ କୋଷ୍ଠକାଠିନ୍ୟ ଏବଂ ଡିହାଇଡ୍ରେସନ୍ ହେବାର ଆଶଙ୍କା ଥାଏ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।